ଦିନ ତଳେ ଠିକ୍ ଆଜିର ଦିନରେ ପ୍ରଳୟ ରଚିଥିଲା ଫୋନି। ଭୁଶୁଡ଼ି ପଡ଼ିଥିଲା ରାଜଧାନୀର ବିଜୁଳି ଭିତ୍ତିଭୂମି। ଆଉ 7 ଦିନ ପରେ ବି ଅନ୍ଧାରରେ ରାଜଧାନୀର ଅନେକ ଇଲାକା। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏବେ ବି ପଡ଼ି ରହିଛି ଖୁଣ୍ଟି, ଝୁଲୁଛି ବିଦ୍ୟୁତ ତାର। ଏ ଚିତ୍ର ୟୁନିଟ୍ 3 ଅଞ୍ଚଳର। ତେବେ ଅନ୍ୟ ରାଜ୍ୟରୁ କୁଶଳୀ କର୍ମଚାରୀ ପହଞ୍ଚିବା ପରେ କାମ ତ୍ୱରାନ୍ୱିତ ହୋଇଛି। ଧୁ ଧୁ ଖରାରେ ଖୁଣ୍ଟିରେ ଚଢ଼ି କାମ କରୁଛନ୍ତି ଶ୍ରମିକ। ଫଳରେ ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଗାଡ଼କଣ, ରସୁଲଗଡ଼, ମଞ୍ଚେଶ୍ୱର ପରି ଅନେକ ଅଞ୍ଚଳରୁ ଅନ୍ଧାର ହଟିଲାଣି। ତେବେ ଯେଉଁ ଅଞ୍ଚଳକୁ ବିଜୁଳି ଆସିନି, ସେଠି ରାସ୍ତାକୁ ଓହ୍ଲାଇଲେଣି ଲୋକେ। ବିଜୁଳି ଓ ପାଣି ମିଳୁନଥିବାରୁ ଗ୍ୟାରେଜ ଛକ ନିକଟରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ଏ ଚିତ୍ର ୟୁନିଟ୍ 8 ଡେଲ୍ଟା ଇଲେକ୍ଟ୍ରିକାଲ ସର୍କଲର ସେସୁ କାର୍ଯ୍ୟାଳୟ। ଲୋକଙ୍କ ରୋଷରୁ ରକ୍ଷା ପାଇବା ପାଇଁ କର୍ମଚାରୀ ଭିତରେ ରହି ଭୟରେ ତାଲା ପକାଇ ଦେଇଛନ୍ତି। ଗତ ରାତିରେ ଏଠି ଲୋକେ ଗଣ୍ଡଗୋଳ କରିବାରୁ ଏବେ କର୍ମଚାରୀଙ୍କୁ ପୋଲିସ ଜଗିଛି।
ପଟେଲାଙ୍କୁ ଟିକେ ଧକ୍କା ଫକ୍କା ମାରିକିରି ଏଠୁ ଉଠେଇକି ନେଇଗଲେ। ସେ ଲେଖୁଥିଲେ, ତାଙ୍କୁ ଉଠେଇକି ଧକ୍କା ମାରିକି, ଚାଲ ଚାଲ ଚାଲ, ତୁ ଯାଇ କେଉଁଠି ଅଛି, ତାହେଲେ ଷ୍ଟାଫ୍ କେଉଁଠି କାମ କରୁଛନ୍ତି, ତାକୁ ନେଇକି ଗାଡ଼ିରେ ପଳେଇଲେ। ଅଧଘଣ୍ଟା 40 ମିନିଟ୍ ଇଆଡ଼େ ନେଇକି କେଉଁଠି ରଖିଲେ। ଇଏ ଲାଇନ୍ ଦିଅ, ନହେଲେ ସବୁ ଏଇଠି ଆଜି ଏଇନା ଜାଳି ଦେବୁ ପେଟ୍ରୋଲ ଡିଜେଲ ଆଣିକି।
ସେସୁର କଣ୍ଟ୍ରୋଲ ରୁମ୍ରେ ବି ସ୍ଥିତି ଅସମ୍ଭାଳ। ଅଭିଯୋଗ ନେଇ ଆସୁଥିବା ଉପଭୋକ୍ତା ଏଠି ଅଫିସରଙ୍କ ଉପରେ ମନ ଇଚ୍ଛା ବର୍ଷୁଛନ୍ତି। ଏଠି ବି ଲୋକଙ୍କ ରୋଷକୁ ଦେଖି ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ତେବେ ପ୍ରତିଦିନ ନୂଆ ନୂଆ କଥା କହୁଥିବା ବିଦ୍ୟୁତ ବିଭାଗର ଅଫିସରଙ୍କ ଉପରେ ଆଉ ଲୋକଙ୍କ ଭରସା ପାଉନାହିଁ। ଏପରିକି ବିଜେଡି ସାଂସଦ ତଥାଗତ ଶତପଥୀ ମଧ୍ୟ ସରକାରଙ୍କୁ ଭରସା କରିପାରୁନାହାନ୍ତି। ବାହାର ରାଜ୍ୟରୁ ଆସିଥିବା କୁଶଳୀ କର୍ମଚାରୀଙ୍କୁ ଠିକ୍ ଭାବେ କାମରେ ଲଗାଯାଇ ପାରୁନି ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି ତଥାଗତ।
ଆମେ ତ ସାଧାରଣ ନାଗରିକ, ଆମେ ତ ପାଇନାହୁଁ ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ଅନ୍ୟ କାହାକୁ ଈର୍ଷା କରୁନାହିଁ। ମ୍ୟାନ୍ ପାୱାରର ଅଭାବ ହେଇଛି, ପ୍ଲସ୍ ବାହାରୁ ଯେଉଁ ଆସିଛନ୍ତି ଆନ୍ଧ୍ରରୁ ଆଉ NDRF, ଏମାନେ ଯେଉଁମାନେ ବି ଆସିଛନ୍ତି, ଏମାନଙ୍କୁ ଠିକ୍ ଭାବରେ ଡିପ୍ଲୟ କରାଯାଇ ପାରିନାହିଁ। ତାମାନେ ଗୋଟେ କମାଣ୍ଡିଂ ଅଫିସର ଭାବରେ କି ଗୋଟେ କମାଣ୍ଡିଂ ଅଥରିଟି ଭାବରେ ଏ କେହି ଥିଲା ଭଳି ଲାଗୁନାହିଁ।
ଭୁବନେଶ୍ୱରରେ ମୋଟ 4.5 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ ଏବେ ସୁଦ୍ଧା 2,39,000 ଉପଭୋକ୍ତାଙ୍କୁ ବିଜୁଳି ଦିଆଗଲା ବୋଲି ସରକାର ଦାବି କରୁଛନ୍ତି। 12 ତାରିଖ ସୁଦ୍ଧା ସବୁ ଘରେ ବିଜୁଳି ଜଳିବ ବୋଲି ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ସଚିବ କହିଥିଲେ। ହେଲେ ଆଜି ପୁଣି ଶକ୍ତି ସଚିବ କହିଛନ୍ତି, 12 ତାରିଖ ସୁଦ୍ଧା 90% ଲୋକ ବିଜୁଳି ପାଇବେ।
ଭୁବନେଶ୍ୱରରେ ଆମର କାମଟା ବହୁତ ଆଗେଇଛି। ବର୍ତ୍ତମାନ ଆମର ଡେଡ଼ଲାଇନ୍ ଅଛି 12 ତାରିଖ ସୁଦ୍ଧା ପ୍ରାୟ 90% of consumers will get electricity in all areas except Puri district, and that deadline will be met. ଲୋକଙ୍କୁ ବୁଝାଉଛୁ, କାମ ଦେଖନ୍ତୁ, ଯଦି if you are satisfied with our work, then have a little patience, electricity will come.
ବିଦ୍ୟୁତ ଭିତ୍ତିଭୂମିର ପୁନରୁଦ୍ଧାର ପାଇଁ ବିଦ୍ୟୁତ ବିଭାଗର ନୋଟିସ୍ ଅନୁଯାୟୀ ଆଜି ସମସ୍ତ ଲାଇସେନ୍ସ ପ୍ରାପ୍ତ ଏସ୍ଟି କଣ୍ଟ୍ରାକ୍ଟର କୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକଙ୍କୁ ଧରି ସେସୁ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିଥିଲେ। ନୋଟିସ୍ ଅବମାନନା କରିଥିବା କଣ୍ଟ୍ରାକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଧମକ ଦିଆଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।